ମେଷ ରାଶି, Eight of Swords, the Tower card reverse ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କିଛି ଜିନିଷକୁ ଡିଲିଟ୍ କରିବାକୁ ପଡ଼ିବ, କିଛି କାଟିବାକୁ ପଡ଼ିବ। କୌଣସି କାମ ଆପଣଙ୍କର ଆଜି କିମ୍ବା କିଛି କରିବାକୁ ଚାହୁଁଥିଲେ ଆଜି ଆପଣ ଦେଖି ଚାହିଁକି କରନ୍ତୁ। ନୂଆ କାମ ତ ଆରମ୍ଭ କରିପାରିବେ, ଭଲ ହଉ ମନ୍ଦ ହଉ ଆଜି କିଛି ଭାବନ୍ତି ନାହିଁ, ଭାବିବା ବି ଉଚିତ ନୁହଁ। କିନ୍ତୁ ନିଜର ଆଜି କେୟାର ନିଅନ୍ତୁ, ନିଜର ପ୍ରୋଟେକ୍ସନ୍, ନିଜର ସିକ୍ୟୁରିଟିକୁ ଆଜି ଷ୍ଟ୍ରଙ୍ଗ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ କାର୍ତ୍ତିକେୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, the Hermit card, Justice card, the Emperor, ବହୁତ ସୁନ୍ଦର କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ, କିଛି କାମ ବି ହେଇଯିବ। ଆପଣଙ୍କର କୌଣସି କାମକୁ ନେଇକି ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସ ବି ଦୂର ହେଇଯିବ। କିଛି ଏନର୍ଜେଟିକ୍ ଫିଲ୍ କରିବେ, ପଜିଟିଭ୍ ମଧ୍ୟ ଆପଣଙ୍କର ସହିତ ହେବ, ଆପଣ ମଧ୍ୟ ଫିଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, କିଛି ଉପହାର ମିଳିପାରେ। କୌଣସି କାମକୁ ଆପଣ ଆଜି ନୂଆ ରୂପରେ କରିବେ, ଏନର୍ଜେଟିକ୍ ରହିବେ, ଫାଦରଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଆପଣଙ୍କର ଏକ ନୂଆ ଉତ୍ସାହ, ଖୁସି, ଏକ ନୂଆ କାମ, କିଛି ନୂଆ ଜିନିଷକୁ ନେଇକି ଆପଣ ଆଜି ବଢ଼ିଆ ଏନ୍ଜୟ କରିବେ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗା ଜଳ ଗୁଡ଼ ଅର୍ପଣ କରନ୍ତୁ, କିଛି ମନ୍ତ୍ର ଆଜି ଚାଣ୍ଟିଂ କରନ୍ତୁ ଅଧିକ ସମୟ। ମିଥୁନ ରାଶି, the Page of Cups reverse ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି କିଛି ଟାଇମ୍ ଯିବ। କିଛି ବ୍ୟକ୍ତି ବହୁତ ସ୍ପିରିଚୁଆଲ ପୂଜା କରିବେ, କିଛି ବ୍ୟକ୍ତି ଅଛନ୍ତି କିଛି ଫରକ ପଡ଼େ ନା, ଅକ୍ଷୟ ତୃତୀୟା କ'ଣ କିମ୍ବା ସାଧା ଦିନ କ'ଣ, ସବୁଦିନକୁ ସମାନ ଭଳିଆ ଫିଲ୍ କରନ୍ତି। ଆପଣ ଯେଉଁମାନେ କରନ୍ତି ଆଜି ଆପଣଙ୍କ ପାଇଁକି କିଛି ଇମ୍ପୋର୍ଟାଣ୍ଟ ଡେ ନୁହଁ, କିନ୍ତୁ ଯେଉଁ କିଛି ଅଛନ୍ତି ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି, ନିଜ କାମକୁ ବହୁତ ସୁନ୍ଦର ଭାବରେ କରନ୍ତି। ଆଉ ଆଜି କିଛି ଏକ୍ସଟ୍ରା କରିବେ। ଆପଣଙ୍କର ମନର ଭିତରର ଭୟକୁ ଆଜି ଆପଣ ଛୁପେଇକି ରଖିକି ବା ଲୁଚେଇକି ରଖିକି ଆପଣଙ୍କର ଯେଉଁ କାମ ଅଛି ଆଜି ତାକୁ ସୁନ୍ଦର ଭାବରେ କରିନେବେ। ନିଜକୁ ହିଲ୍ କରିବା ପାଇଁକି ଟ୍ରାଏ କରନ୍ତୁ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଟିକେ ଡିଷ୍ଟର୍ବ ରହିବେ। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। କର୍କଟ ରାଶି, the Queen of Wands, Six of Cups, Four of Cups A card indicate କରୁଛି ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଖୁସି ରହିବେ, ଆଜି କିଛି ଲାଭ ବି ମିଳିବ। ବିଭିନ୍ନ ଲୋକଙ୍କ ଦ୍ୱାରା ଆପଣ ବାହାର ଲୋକଙ୍କ ଠାରୁ ବି କିଛି ଲାଭ ପାଇବେ। ପାରିବାରିକ ଲାଇଫ୍ ବି ଭଲ ରହିବ, କିଛି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ, ଖୁସି ଉତ୍ସାହୀ ରହିବେ। ଆପଣ ଆଜି ପୂଜା ପାଠ ବହୁତ କରନ୍ତି, ପୂଜା ପାଠକୁ ଆଜି ସୁନ୍ଦର ଭାବରେ କରିବେ। କିଛି କାମର ଆପଣଙ୍କୁ ଆଜି ପ୍ରଶଂସା ମିଳିବ, କିଛି ଲାଭ ବି ମିଳିବ। ଏକ ଇମ୍ପୋର୍ଟାଣ୍ଟ କାମ ଆପଣ ଆପଣଙ୍କ ଅନୁସାରେ କରେଇ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:40। ଆଜି କିଛି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ସିଂହ ରାଶି, Ten of Cups, Two of Pentacles, the Page of Wands A card indicate କରୁଛି ଆପଣଙ୍କୁ ଆଜି ବହୁତ କିଛି କାମ କରିବେ, ଡିସିସନ୍ ନେଇଛନ୍ତି ଆଉ କାମ ବି କରିବେ ଆଉ କରନ୍ତୁ ମଧ୍ୟ। କିଛି ନୂଆ କାମ ଷ୍ଟାର୍ଟ କରନ୍ତୁ, ଆପଣଙ୍କୁ କିଛି ଅଧିକ ଲାଭ ମିଳିବ, କିଛି ଅପରଚ୍ୟୁନିଟି ଏବେ ମିଳିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି ଆପଣଙ୍କର ଆଜି କିଛି ଷ୍ଟାର୍ଟିଂ ହେଇପାରେ, କିଛି ମାନ ସମ୍ମାନ ମଧ୍ୟ ମିଳିବ। କୌଣସି କାମକୁ ନେଇକି ଲଙ୍ଗ୍ ଟର୍ମ ପାଇଁକି ଆପଣ ଯେଉଁ ଯଦି କିଛି ଚାହୁଁଛନ୍ତି କରିବା ପାଇଁକି, ସ୍ପେଶାଲି ଏଣ୍ଟରଟେନମେଣ୍ଟ ରିଲେଟେଡ଼ ଏଇ କାମ ହେଇଯିବ। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି ଆପଣ ଆଜି କିଛି ଷ୍ଟାର୍ଟ କରନ୍ତୁ, ଆପଣଙ୍କ ପାଇଁକି ଆଜି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ସୁନ୍ଦର ଭାବରେ କରିନେବେ। ବହୁତ ବ୍ୟସ୍ତ ରହିବେ କିନ୍ତୁ କିଛି ଖୁସି ବି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣ ଆଜି ଅତି ସୁଗନ୍ଧ ଫୁଲର ମାଳା ଦେବଦେବୀଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Two of Wands, the Ace of Wands, Two of Cups। ଆଜି କିଛି ସେଲିବ୍ରେଟ୍ କରିପାରନ୍ତି, ଭାଗ୍ୟ ବି ସାଥୀ ଦେବ। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ, ଯାତ୍ରାରୁ କିଛି ଲାଭ ମିଳିବ। ଆଜି କୌଣସି ଗୁରୁଜନ ଲୋକ କିମ୍ବା ଆଇଡ଼ିଆଲ ପର୍ସନଙ୍କ ସହିତ କନେକ୍ଟ ହେବେ, ଆଶୀର୍ବାଦ ତ ପ୍ରାପ୍ତି ହେବ। ତା ସହିତ ଆପଣ ଆଜି ଦିନକୁ ମଧ୍ୟ ସୁନ୍ଦର ଭାବରେ ଆଜି ଆହୁରି ସଜେଇ ଦେବେ। ଆପଣଙ୍କୁ ଆଜି ଯାହା ବି ମିଳିବ ଆପଣଙ୍କର ଭାଗ୍ୟରେ, ଆପଣ ଡିଜର୍ଭ, ଆପଣଙ୍କୁ ଆଜି ମିଳୁଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଚନ୍ଦନ ଦେବଦେବୀଙ୍କୁ ଅର୍ପଣ କରନ୍ତୁ ଆଉ ନିଜେ ଲଗାନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया है, लेकिन कार्ड कहाँ से खरीदे?
हमारा बापूजी नगर गुंजन है ना, इसका नया ब्रांच डमणा में भी खुला है, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं। खास शादी के कार्ड्स का है वाइड कलेक्शन।
बापूजी नगर, पानी टांकी के पास और डमणा, सलेश्वर बिहार, भुवनेश्वर।
ତୁଳା ରାଶି, ଦ ମେଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, the Ten of Cups, Five of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ପୂଜା ପାଠ, ମେଡ଼ିଟେସନ୍ ସବୁ ଏସବୁ କରିବା ପାଇଁକି ଇଚ୍ଛା ହେବ। କିଛି ନେଗେଟିଭ୍ ଫିଲ୍ କରିପାରନ୍ତି। ଆଜି କିଛି ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆପଣଙ୍କର ହେବ। ନିଜ ଲୋକଙ୍କୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, କିଛି ନିଜ ଲୋକଙ୍କର କିଛି ରିଲେଟିଭର ନେଗେଟିଭ୍ ନ୍ୟୁଜ୍ ମଧ୍ୟ ଶୁଣିପାରନ୍ତି। ଅର୍ଥ ତ ପ୍ରାପ୍ତି ହେବ। ଆପଣଙ୍କୁ ଆଜି କିଛି ଫିଲ୍ କରିବେ, ଅକଲ୍ଟ ସାଇନ୍ସ ପ୍ରତି ମଧ୍ୟ ଆଗ୍ରହ ବି ଆସିବ। କୌଣସି କାମକୁ ଆପଣ ଆଜି ନୂଆ ପ୍ରକାର କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ଆଜି ବହୁତ ଟ୍ରାନ୍ସଫର୍ମେସନ୍ ହେବ। ଆପଣ ଆଜି କିଛି କଥାକୁ ଅନୁଭବ ମଧ୍ୟ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ବିଛା ରାଶି, King of Swords, the Death card, ଆପଣଙ୍କ ନିଜ କାର୍ଡ଼ ଆସିଛି। ବ୍ୟୁଟିଫୁଲ୍, ଦ ଏମ୍ପ୍ରେସ୍। ଆଜି ଆପଣଙ୍କର କିଛି ଏଣ୍ଡ ହେବ। କୌଣସି କଥାକୁ ଆପଣ ଆଜି ହ୍ୟାଣ୍ଡେଲ୍ ବି କରିନେବେ। ଏକ ଯୁଗ ଅବସାନ ହେବ, ଏକ ନୂଆ ଯୁଗ ଯେନେ ଉତ୍ଥାପନ ହେବ, ସେଇଭଳି ଆଜି କିଛି ସିଚୁଏସନ୍ ହେବ। ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। ଆଜି କ୍ରିଏଟିଭ୍ ଥଟ୍ ସବୁ ମାଇଣ୍ଡକୁ ଆସିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, କିଛି ନା କିଛି ଆପଣଙ୍କର ଆବିଷ୍କାର, ଉଦ୍ଭାବନ ଏସବୁ ମଧ୍ୟ କରିବେ। ଆପଣଙ୍କୁ ଆଜି କିଛି ଇଣ୍ଟୁସନ୍ ପାୱାର ବି ଷ୍ଟ୍ରଙ୍ଗ ହେଇଯିବ, କିଛି କଥା ବି ଆଜି ଜାଣିପାରିବେ। ଏକ ମିଷ୍ଟେକ୍କୁ ଆଜି ରେକ୍ଟିଫାଏ କରିକି ଏକ ସୁନ୍ଦର କିଛି କରିନେବେ। ଆଜି ସଜାଡ଼ି ଦେବେ ନିଜକୁ, ନିଜର ପରିବର୍ତ୍ତନ ମଧ୍ୟ ହେବ। ଖାଇବା ପିଇବା ବହୁତ ଭଲ ରହିବ। ପାର୍ଟନର ଆଜି ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି ଦେବୀ ମାଙ୍କୁ କଜଳ ଅର୍ପଣ କରନ୍ତୁ। ଧନୁରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Eight of Cups, Seven of Wands। A card indicate କରୁଛି ଯଦି ନିଜ ଲୋକ ଶତ୍ରୁ ହେଇଗଲେ କ'ଣ କରିବେ? ହଁ, ଆପଣ ଷ୍ଟ୍ରେଟ୍ କହିବା ଶିଖିଥାନ୍ତି ଆଉ କହି ବି ଦିଅନ୍ତି। କିଛି ଏତେ ସୁନ୍ଦର ଭାବରେ କୁହନ୍ତି ଯେ ଲୋକମାନେ ବି ତାକୁ ଧରିପାରିବେନି ଆଉ କିଛି ଧରି ବି ପାରିବେ। ହେଲେ ଆପଣଙ୍କୁ କିଛି ମ୍ୟାଟର୍ କରେ ନା, କିନ୍ତୁ ଆଜି କିଛି ମ୍ୟାଟର୍ କରିବ। ଆଜି ଶତ୍ରୁ ସହିତ ଲଢ଼ିବାରେ ଲଢ଼ିବାରେ ସମୟ ଯିବ। ଆଜି କିଛି ସେବା କରିବେ, ଅଲଗାମାନଙ୍କୁ ହେଲ୍ପ କରିବେ, ରିଟର୍ଣ୍ଣ ମିଳିବନି। କିନ୍ତୁ ଆଜି ସବୁ ଏଇ ଲିଟିଗେସନକୁ ଭୁଲି ଯାଆନ୍ତୁ। ଯାହା ବି ହେଉଛି ହଉ, ଆଜି ଦିନ ଭଲ ଅଛି, ମୋତେ କିଛି ନିଜ ପାଇଁକି କରିବାକୁ ଅଛି। ଆଜି ୟାକୁ ଗୋଟେ ସାଇଡ଼ରେ ରଖିଦିଅନ୍ତୁ, ନୂଆ କିଛି କରିବା ପାଇଁ ନିଜର ଆଜି ସେବା କରନ୍ତୁ, ନିଜକୁ କାମକୁ ହିଲ୍ କରନ୍ତୁ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଯିବାର ପସିବିଲିଟି ଅଛି। ଛୋଟ ଛୋଟ ପ୍ରୋବ୍ଲେମ୍ ସବୁ ସାମ୍ନାକୁ ଆସିବ, ଆପଣ ତାକୁ ହ୍ୟାଣ୍ଡେଲ୍ କରିକି ଆଗକୁ ବଢ଼ନ୍ତୁ। ନଚେତ ଆଜି ସେଇ ଛୋଟ ଜିନିଷରେ ରହିଯିବେ। ଦିନଟା ଏତେ ସୁନ୍ଦର ଦିନ ଅଛି, ଦିନ ବି ସରିଯିବ। ଆପଣଙ୍କ ପାଇଁ ଆଜି କିଛି ଡିଲିଟ୍ କରିବେ, କିଛି କାଟିବେ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି, ଆର ଏକ ଆନ୍ସର୍ ଆପଣଙ୍କୁ ମିଳିଯିବ। ଆପଣଙ୍କର ଆଜି କିଛି ହିଲ୍ କରିବାକୁ ଅଛି, ନିଜକୁ ସଜାଡ଼ିବା, ନିଜ ମାଇଣ୍ଡକୁ ସଜାଡ଼ିବାକୁ ଅଛି, ନେଗେଟିଭରୁ ପଜିଟିଭ୍ ଆସିବାକୁ ଅଛି। ଇଏ ବାଟ ବି ମିଳିଯିବ ଜାଣିଛନ୍ତି, କିନ୍ତୁ ପେସେନ୍ସ ଦରକାର। ଆଜି ପେସେନ୍ସ ସହିତ କାର୍ଯ୍ୟ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, the Lover card, Nine of Pentacles, the King of Wands। ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆପଣଙ୍କର ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ସୋଲମେଟ୍ ଆଜି ଆପଣଙ୍କୁ ମିଳିଯାଇପାରନ୍ତି, କିମ୍ବା ତାଙ୍କ ସହିତ ଆପଣ ଆଜି ଯାହାକୁ ବହୁତ ପସନ୍ଦ କରନ୍ତି ତାଙ୍କ ସହିତ ଆପଣ କିଛି ଡିସ୍କସନ୍ କରିବେ ଆଉ କିଛି ଲାଭ ମିଳିବ। ଆପଣଙ୍କର ସନ୍ତାନମାନଙ୍କୁ ନେଇକି ବି ଖୁସି ରହିବେ। କିଛି ସତ୍ଜ୍ଞାନ ସଦ୍ବୁଦ୍ଧି ପ୍ରାପ୍ତି ହେବ। କିଛି କ୍ରିଏଟିଭ୍ ୱାର୍କ ମଧ୍ୟ କରିବେ। କିଛି ପସନ୍ଦର ଦ୍ରବ୍ୟ ବି ମିଳିଯିବ। ଯାତ୍ରାରୁ ଲାଭ ମିଳିବ, ଖୁସି ରହିବେ। ଇମ୍ପୋର୍ଟାଣ୍ଟ କାମ ଆଜି ହେଇଯିବ, କିଛି ରିଲାକ୍ସ ଫିଲ୍ କରିବେ। ଡ୍ୟୁଟିକି the best ଭାବରେ ଆପଣ ଆଜି ନିଭେଇବେ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗା ଜଳ ଗୁଡ଼ ଅର୍ପଣ କରନ୍ତୁ। କୁମ୍ଭ ରାଶି, Ten of Cups, the Temperance, the High Priestess। ଆପଣଙ୍କର ପରିସୀମା ଭିତରେ ରହିକି ଅସୀମ କଥା ଆଜି ଚିନ୍ତା କରିବେ। ଖାଇବା ପିଇବା, ଫ୍ୟାମିଲି ଲାଇଫ୍, ନିଜର ଲ୍ୟାପଟପ୍, ଫୋନ୍, ନିଜର ପ୍ଲାନିଂ, ଏସବୁରେ ଆଜି ବିଜି ରହିଯିବେ। ଷ୍ଟିଲ୍ ଆପଣ ଆଜି କନେକ୍ଟ କରିବେ ବାହାର ଦୁନିଆ ସହିତ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ବି ହେବ। ପାଖ ପାଖ ଜାଗାକୁ ଯାତ୍ରାକୁ ଛାଡ଼ିକି ଆପଣ କହିବେ ଯେ ନାଇଁ, ମୁଁ ଏଇଠି ସବୁ ସଜାଡ଼ି ଦେବି, ଫୋନ୍ ଦ୍ୱାରା ମଧ୍ୟ ସଜାଡ଼ି ଦେବେ। ଖାଇବା ପିଇବା ଆଜି ଭଲ ରହିବେ। ଆଜି କୌଣସି ପରିବେଶର ଚେଞ୍ଜ କରିବାକୁ ଚାହିଁବେ, ଆପଣଙ୍କର ପର୍ସନାଲ ୱାର୍କକୁ ଆଜି ଉନ୍ନତି କରିବା ପାଇଁକି କିଛି ଷ୍ଟେପ୍ ବି ନେବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, the World card, Six of Pentacles, Three of Wands। ଆପଣଙ୍କର ଆଜି ୱାର୍ଲଡ ବହୁତ ସୁନ୍ଦର ଅଛି, ବହୁତ ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଫ୍ୟୁଚର୍ କଥା କିଛି ଆଜି ଚିନ୍ତା କରିବେ, କିଛି ଦାନ ପୁଣ୍ୟ କରିବେ, ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଆଜି ଏନର୍ଜି ଲେବୁଲ୍ ବହୁତ ଚେଞ୍ଜ ହେଇଯିବ। ମନ୍ତ୍ର ଶୁଣିବେ, କଥାବାର୍ତ୍ତା କରିବେ, ଆଜି ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କିଛି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଏ ତ ବହୁତ ବଢ଼ିଆ ରହିବ, କାରଣ ଫୋନ୍ ଆପଣ ବହୁତ ଥର ପକାନ୍ତି, ପାଣିରେ ପଡ଼ିବ, ଏଠି ପକା ସେଠି ପକା, ଏସବୁ ଚାଲେ। ଆଜି ଯଦି ଏଇ ପ୍ଲାନିଂ ଅଛି ବହୁତ ଭଲ ରହିବ। କାହାକୁ କଥାବାର୍ତ୍ତା କରିକି ଫୋନ୍ରେ ବି କାମ ହାସଲ କରିନେବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ମିଟିଂ ଆଜି ସକ୍ସେସ୍ ହେବ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କ ପାଦରେ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।